କରଞ୍ଜିଆରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ। ଆଗକୁ ଦୀପାବଳି ଆସୁଥିବାରୁ ବିଭିନ୍ନ ଜାଗାରେ ବେଆଇନ ଭାବରେ ବାଣ ଗଚ୍ଛିତ ରଖାଯାଉଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ 9 ନମ୍ବର ୱାର୍ଡରେ। ସୂଚନା କି ଆଜି ରାତି ପ୍ରାୟ 10 ଘଟିକା 30 ମିନିଟ୍ ସମୟରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର କୌଣସି ସୂତ୍ରରୁ ବେଆଇନ ବାଣ ଏକ ଘରେ ଗଚ୍ଛିତ ଥିବା ଖବର ପାଇଥିଲେ। ତାଙ୍କ ନେତୃତ୍ୱରେ କରଞ୍ଜିଆ ଥାନା ଅଧିକାରୀ ନୂତନ ଅଧିକାରୀ ନିରୋଦ ମଲ୍ଲିକ ଏକ ଟିମ୍ ବିନା ଲାଇସେନ୍ସରେ ବାଣ କାରବାର କରୁଥିବା 9 ନମ୍ବର ୱାର୍ଡର ରଞ୍ଜିତ କୁମାର ପୁଥାଲଙ୍କ ବାଣ ଗୋଦାମ ଉପରେ ଚଢ଼ାଉ କରି ବେଆଇନ ବାଣକୁ ଜବତ କରି କରଞ୍ଜିଆ ଥାନାକୁ ଆଣିଥିଲେ ଏବଂ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଏହି ବାଣର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳୁଥିବା ବେଳେ ଏତେ ପରିମାଣରେ ଏକ ସାହିରୁ ବାଣ ବାହାରିବା ପରେ ସେଠାରେ ଭୟର ବାତାବରଣ ଖେଳିଯାଇଛି। ଆଗକୁ ଏହି ବେଆଇନ ବାଣକୁ ବ୍ୟବସାୟୀଙ୍କୁ ହସ୍ତାନ୍ତର କରାଯାଉଛି ନା ଏହି ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, SPTV।